ମନ୍ତ୍ର କିପରି ହେଉଛି?
ମତେ ଆଶ୍ଚର୍ଯ୍ୟ ହେଉଛି ମା, ଯେଉଁ ତାରକାର ନାମ ଶୁଣି ଋଷିଗଣ କରନ୍ତି ପ୍ରମାଦ, ସେଇ ଋଷିମାନେ ଆଜି କାହା ସାହାଯ୍ୟରେ କରୁଛନ୍ତି ଯଜ୍ଞ? ରାମ ଲକ୍ଷ୍ମଣ ସାହାଯ୍ୟରେ କରୁଛନ୍ତି ଯଜ୍ଞ।
ରାମ ରାମ
ଦଶରଥ, ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ ସେମାନେ ପୁଣି କିଏ?
ଅଯୋଧ୍ୟା ରାଜା ଦଶରଥଙ୍କ ଦୁଇ ପୁତ୍ର ରାମ ଲକ୍ଷ୍ମଣ।
ରାମ ଲକ୍ଷ୍ମଣ, ଏଇ ଟଙ୍କା ରାମ ଲକ୍ଷ୍ମଣ ସେମାନେ ପୁଣି ରଖିବେ ଯଜ୍ଞକୁ?
ରଖିବାକୁ ବାକି ନାହିଁ ମା। ବର୍ତ୍ତମାନ ସେମାନେ ରକ୍ଷା କରିଛନ୍ତି ଯଜ୍ଞ। ସେମାନଙ୍କର ଭୁଜବଳ ସୁରକ୍ଷିତ, ଋଷିମାନେ ନିର୍ଭୟରେ କରୁଛନ୍ତି ଯଜ୍ଞ।
ଓମ୍ ଅଗ୍ନये ସ୍ୱାହା ଇଦମଗ୍ନये। କରୁଣାୟ ସ୍ୱାହା ଇଦं କରୁଣାୟ। ଓମ୍ ଇଦं ଦୁର୍ଗାୟ ସ୍ୱାହା ଇଦं ଦୁର୍ଗାୟ। ଓମ୍ କ୍ରୀଂ କାଳିକାୟ ସ୍ୱାହା ଇଦं କ୍ରୀଂ କାଳିକାୟ।
ଏଇ ଦେଖ ମା, ବେଦ ମନ୍ତ୍ର ଦୁନିଆରେ ଚଣ୍ଡାଇ ବେଦ ମନ୍ତ୍ର ଧ୍ୱନି ଆଉ ନମସ୍ତୁତି ଉଠୁଅଛି ଯଜ୍ଞ ତୁମ।
ଯୁଦ୍ଧ ମଧ୍ୟରେ ଦାନ୍ତଟା ବାହାରିଗଲା ପରି ଲାଗୁଛି। ଆରେ ଛୁଟି ଚାଲ।
ଚାଲନ୍ତୁ ମା।
ଆଉ ସେ ଋଷିଗଣଙ୍କୁ ଗୋଟି ଗୋଟି କରି ଚଳନ୍ତା ଅଗ୍ନିରେ ଆହୁତି ଦିଅ। ଆଉ ମୁଁ ଯିବି ସେ ରାମ ଲକ୍ଷ୍ମଣଙ୍କୁ ତଣ୍ଟି ଧରି ମାରିବି, ତଣ୍ଟି ଧରି ମାରିବି।